ନମସ୍କାର, ମୁଁ ଅନ୍ତାଲି ସୋନି। କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ମୁଁ ସ୍ୱାଗତ କରୁଛି। ଏମିତି ଗୋଟିଏ ଗାଁ 7 ଦଶନ୍ଧି ଦଶନ୍ଧି ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଗାଁରେ ଡ୍ରେନେଜ୍ ସୁବିଧା, ସିସି ରାସ୍ତା ଭଳି ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ରହିଛି ଏହି ଗାଁ। ତ ଚାଲନ୍ତୁ ଆମେ ବୁଲିଯିବା ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ଅନନ୍ତପାଲି ଗାଁ।
ଓଡ଼ିଶାରେ ସବୁ କୋଣେ କୋଣେ ଡେଭଲପ୍ ହେଇଯାଉଛି ପ୍ରତ୍ୟେକ ଗାଁ। ଆମ ଗାଁ ପାଖରେ ବେଙ୍ଗଲୀ ଭିଲେଜ, ଆଦିବାସୀ ଭିଲେଜ ସବୁ ଉନ୍ନତି ହେଇଗଲାଣି, କିନ୍ତୁ ଆମ ଗାଁର ପରିସ୍ଥିତି ଯେଭଳି ଭାବରେ ସେ ଭାବରେ ରହିଛି। ଆମ ଗାଁର ବିଶେଷ କରି କୌଣସି ପ୍ରକାର ନେଟୱାର୍କର ସୁବିଧା ନାହିଁ। ନେଟୱାର୍କ ସୁବିଧା ନଥିବା ଯୋଗୁଁ ବହୁତ ଶିକ୍ଷିତ ପିଲା ଅଛନ୍ତି, କୌଣସି ପ୍ରକାର କିଛି ନେଟୱାର୍କର ସୁବିଧା ପାଇପାରୁନାହାନ୍ତି, ଅସୁବିଧାର ସମ୍ମୁଖୀନ ହେଉଛି। ତାପରେ ଗାଁରେ ସାହି ରାସ୍ତା, ସିସି ରାସ୍ତା ନାହିଁ। ଆଉ ଗାଁରେ ଗାଁ ମଝିରେ ଡ୍ରେନ୍ ନଥିବା ଯୋଗୁଁ ପାଣି ଜମା ହୋଇ ଗାଁ ସବୁ କାଦୁଅ କାଦୁଅ ରହିଯାଉଛି। ଗାଁର ଯିବା ଆସିବାରେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଯାଉଛୁ। ତେଣୁ ସରକାରଙ୍କ ଏ ବିଷୟରେ ପ୍ରଶାସନକୁ ବହୁ ବାରମ୍ବାର ଲିଖିତ ଭାବରେ ଜଣାଇଲୁ, କିନ୍ତୁ ବର୍ଷ ବର୍ଷ ବିତି ଯାଉଛି, ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି।
ଛୋଟବେଳୁ ତ ଦେଖୁଛି ଏ ଗାଁ ଦେଖିବାକୁ କିଛି ଚେଞ୍ଜ ନାହିଁ, କିଛି ପରିବର୍ତ୍ତନ ନାହିଁ। ଦେଖିବାକୁ ଗଲେ ଗାଁ ରାସ୍ତାରେ ରାସ୍ତା ନାହିଁ, ଆରି ଡ୍ରେନେଜ୍ ସୁବିଧା ନାହିଁ। ଆମ ବହୁତ ବଡ଼ ବୁଦ୍ଧିଜୀବୀ ମାନେ ଗାଁରେ ଅଛନ୍ତି। ବହୁତ ଥର ଆମର ପଞ୍ଚାୟତରେ ଆଜ୍ଞାକୁ ଲେଖି ଦେଇଛନ୍ତି, କିଛି ତାଙ୍କେ ଆସି କିଛି ଦେଖା ଦର୍ଶନ ତାଙ୍କର କିଛି ମିଳୁନାହିଁ, କିଛି ସୁବିଧା କରିନାହାନ୍ତି। ଦେଖିବାକୁ ଗଲେ ଗାଁରେ ନେଟୱାର୍କ ସୁବିଧା ବି ନାହିଁ। ଏ ଗାଁରେ ଡିଷ୍ଟ୍ରିକ୍ଟରେ ବଡ଼ ସ୍କୁଲ ଅଛି ଆମ ଗାଁରେ, କିନ୍ତୁ ସରକାର କହୁଛନ୍ତି ଡିଜିଟାଲ ଦୁନିଆ ବୋଲି। ଦେଖିବାକୁ ଗଲେ ଗାଁରେ ନେଟୱାର୍କ ଏକା ନାହିଁ।
ଆମ ଗାଁରେ ବଡ଼ ଡିଜିଟାଲ ଗୋଟେ ସୁବିଧା ଗୋଟେ ନାହିଁ ଆଜ୍ଞା। ଆମେ କଲେଜରେ କ'ଣ ଗୋଟେ ରିପୋର୍ଟ ଦରକାର ବୋଲେ ସୁବିଧା କିଛି ନାହିଁ। ସରକାର କହୁଛନ୍ତି ଡିଜିଟାଲ ଦୁନିଆ, ହେଲେ ଆମ ଗାଁରେ ସେମିତି କିଛି ସୁବିଧା କିଛି ନାହିଁ। ହେଲେ ନେଟୱାର୍କ ଏକା ନାହିଁ ଆଜ୍ଞା। ନେଟୱାର୍କ ପାଇଁ ଆମେ 2 କିଲୋମିଟର ଯିବାକୁ ପଡ଼ୁଛି ଆଜ୍ଞା। ମୋ ପରେ ପିଲା ଗୁଡ଼ାଏ ପିଲା ପାଠ ପଢ଼ୁଛନ୍ତି, ହେଲେ ଆଜିକାଲି ହେଉଛି ଅନଲାଇନ୍ରେ ସବୁ କିଛି ହେଉଛି ଆଜ୍ଞା। ହେଲେ ଆମେ ଅନଲାଇନ୍ ମାନେ ଆମ ଗାଁରେ ତ ନେଟୱାର୍କ ନାହିଁ।
ଜନ୍ମ ହେଇକରି 50 ବର୍ଷ ଉପରେ ହେଲା, ସେତେବେଳଠୁ ଦେଖୁଛନ୍ତି ଏ ଗାଁ ଏମିତି କହୁଛନ୍ତି। ଯିବାକୁ ମଧ୍ୟ ରାସ୍ତା ବୋଲେ ଆରୁ କି ଛୋଟ ଛୋଟ ରାସ୍ତା ଯିବାକୁ ଭଲ ନାହିଁ, ସିସି ରାସ୍ତା ନାହିଁ ଆଜ୍ଞା। ଏଠି ଯିବାକୁ ମାନେ ଲୋକମାନେ ଟିକେ ହଇରାଣ ହେଉଛନ୍ତି। ଦୟାକରି ଆମର ଉପରେ ଟିକେ ଦୟା ରଖନ୍ତୁ। ମଧ୍ୟ ନାହିଁ ସାର୍, ନେଟୱାର୍କ ମଧ୍ୟ ଟିକେ ଆପଣ ଦୟା କରନ୍ତୁ।
ମାଲକାନଗିରି ଜିଲ୍ଲା ଏ ଗାଁଟା ବହୁତ ପୁରାତନ ଗାଁ ଆଜ୍ଞା, ବ୍ରିଟିଶ କାଳରୁ ଥିବା ଗାଁ। ଆମର ବାପା ବାପା ବାପାଠୁ ଆମେ ଏଠି ଏକା ଅଛୁ, କିନ୍ତୁ ଏ ଗାଁରେ ବହୁତ ଶିକ୍ଷିତ ଲୋକ ଅଛନ୍ତି, ବୁଦ୍ଧିଜୀବୀ ମଧ୍ୟ ଅଛନ୍ତି। ଏ ଗାଁରେ ଆମ ଜିଲ୍ଲାରେ ବୁଦ୍ଧିଜୀବୀ ବୋଲି କହିଲେ ଅନନ୍ତପଲ୍ଲୀ ଗାଁ ଏକା କହୁଛନ୍ତି ସମସ୍ତେ। ହେଲେ ମଧ୍ୟ ଏ ଗାଁକୁ କୌଣସି ପ୍ରକାର ସୁବିଧା କିଛି ନାହିଁ ଆଜ୍ଞା, କୌଣସି ନେଟୱାର୍କ ମଧ୍ୟ ନାହିଁ। ତଥାପି ମଧ୍ୟ ଗାଁରେ କୌଣସି ପ୍ରକାର ସିସି ରୋଡ଼ ମଧ୍ୟ ନାହିଁ, ଆଉ ଗାଁର କୌଣସି ପ୍ରକାର କିଛି ସୁବିଧା ହେଉନାହିଁ। କେତେ ଥର ଆମେ ମାନେ ଲେଖିକି ଦେଉଛୁ ସିନା, ଆଉ ପ୍ରଶାସନ କିଛି ଏ ଗାଁକୁ ଭଲ କରିବା ପାଇଁ କେହି ଆସୁନାହାନ୍ତି।
ଅନନ୍ତପାଲି ଗାଁ କେଉଁ ବ୍ରିଟିଶ ଅମଳର ଗାଁ। ଏହି ଗାଁରୁ ବହୁ ବୁଦ୍ଧିଜୀବୀମାନେ ତିଆରି ହୋଇଛନ୍ତି, କିନ୍ତୁ ପ୍ରଶାସନ ଏହିଭଳି ଗାଁକୁ ଅଣଦେଖା କରିବାର ଅଭିଯୋଗ ହୋଇଛି। ବାରମ୍ବାର ପ୍ରଶାସନକୁ ଗୁହାରି କଲେ ମଧ୍ୟ ପ୍ରଶାସନ କର୍ଣ୍ଣପାତ କରୁନାହାନ୍ତି। କେବେ ଏହି ଗାଁକୁ ମୌଳିକ ସୁବିଧା ପହଞ୍ଚି ପାରୁଛି ତାହା ସମୟ ସପକ୍ଷ। ମୋତେ ଆଜି ଗୋଟିଏ ଦିନ ପାଇଁ ରିପୋର୍ଟର ଦିଦି ହେବାର ସୁଯୋଗ ମିଳିଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଦେଉଛି। କାଲିମେଳା ରିପୋର୍ଟର ଏମ୍ ଅମରେଶ କୁମାରଙ୍କ ସହିତ ମୁଁ ରିପୋର୍ଟର ଦିଦି ଅନ୍ତାଲି ସୋନି।